ମତେ ଲେଗ ପିସ୍ ଗୋଟେ ଦବ।
ହୁଁ।
Leg piece.
ତୋର ଲେଗ୍ ପିସ୍ ଅନେଇଲୁ ଦେଖିଆ। Leg piece. ହଉ।
ଏଇଟା ଲେଗ ପିସ୍। ଏଇଟା ମୋ ଲେଗ ପିସ୍। ସେଟା କୁକୁଡ଼ା ଲେଗ ପିସ୍।
ହୁଁ।
ତୋର ଲେଗ ପିସ୍ କେଟା? ତୋ ଲେଗ ପିସ୍ କେହି ଖାଇବେନି। ମୋଡ଼ି ଲେଗ ପିସ୍ ତ ମାଂସ ନାହିଁ।
ମାମା, ଏତିକି ହବ ନା?
ହଁ।
ନିଅ ନିଅ ସିଣ୍ଡୁ। ଏଇ ନେଇଯା ନେଇଯା। ସିଣ୍ଡି କାଇଁ?
Leg piece ମାମା।
ଆଗ୍ରୁଡ।
ମାମା ତାର ଏତେ ଢାମ୍ବୁରା ଲେଗ ପିସ୍ ଟା।
ଗୋଟେ କୁକୁଡ଼ାର ଦିଟା ଲେଗ ପିସ୍ ତମେ ଦି ଜଣ ଖାଇଦେଲ, ମୋର?
ତମର ଖାଲି ମାଂସ।
ଖାଲି ମାଂସ। ଅନାନି, ଟିକେ ଏପଟକୁ ଅନେଇଲୁ, ଟିକେ ଏପଟକୁ ଟିକେ ଅନେଇଲୁ।
ଆଉ ଟିକେ ଦିଅ।
ମୋର ଲେଗ ପିସ୍ କାଇଁ?
ତମର କୁଆ ଗୁଆ ଲେଗ ପିସ୍।
ହୁଁ?
କୁଆ ଲେଗ ପିସ୍ ତମର ଅଛି।
ମୋର କୁଆ ଲେଗ ପିସ୍?
ଯା ଖାଇବ ବସିକି ଯା।
ପତଲୁ ପତଲୁ leg piece. Bye bye.
Bye bye.
ପାଣି ଦେମି।
ସାଙ୍ଗମାନେ, ଆପଣ ଦେଖୁଥିଲେ ଚିକେନ ତରକାରୀ କେମିତି ଆମର ରୋଷେଇ ହେଉଛି, ପୁରା ଦେଶୀ ଗାଉଁଲି ଷ୍ଟାଇଲରେ ଚୁଲିରେ ରୋଷେଇ। ଆଜି ଆଇଲା ବେଳେ ରାସ୍ତାରୁ ଚିକେନ କିଲେ ନେଇ ଆସିଥିଲି, ତ ସେଇଟା ଆଜି ଆମର ରୋଷେଇ ହେଇଛି। ଆପଣଙ୍କୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରୋଷେଇ ପ୍ରୋସେସଟା ମୁଁ ଦେଖେଇଲି। ତ ଏଇ ଯେଉଁ ଆମର ରୋଷେଇ ପ୍ରୋସେସ୍ କେମିତି ଲାଗିଲା ଆପଣଙ୍କୁ କମେଣ୍ଟ କରିକି ଜଣେଇବେ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବେ ଆଉ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଆଗକୁ ମୁଁ ଖାଇବା ଭିଡ଼ିଓଟା ମୁଁ ବନେଇବି, ତାର କେମିତି ଟେଷ୍ଟ ହେଇଛି ସେଟା ବି ମୁଁ ଆପଣଙ୍କୁ କହିବି, ସେ ଭିଡ଼ିଓଟା ବି ଆପଣ ଦେଖିବେ। ଢାଙ୍କଣା ଟିକେ ଦେଇଦିଅ ବାସ୍। ଆଉ କେତେ ସମୟ?
ଆଉ 10 ମିନିଟ୍ ଭିତରେ ହେଇଯିବ।
10 ମିନିଟ୍ ଭିତରେ ହେଇଯିବ। ଗାଧେଇ ଆସିବା, ଆଉ ଗାଧେଇଲା ବେଳକୁ ହେଇଯାଇଥିବ। ମାଉଁସ ଝୋଳ ଭାତ। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ନମସ୍କାର କର।
ନମସ୍କାର।